ୟେସ୍, ମୁଁ ପୁଣି ଥରେ ବ୍ୟାକ୍ ହେଇଯାଇଛି ଆଉ ଗୋଟେ ରିଭ୍ୟୁ ଭିଡ଼ିଓ ନେଇକି। କେତେ ମାସ ପରେ? 2 ମାସ ପରେ। ୟେସ୍, ମୁଁ କହିଥିଲି କି ଯାଇ ଭଲ କିଛି କଣ୍ଟେଣ୍ଟ ଆସିବନି, ରିଭ୍ୟୁ ଭିଡ଼ିଓ ବନେଇବିନି। ଫାଇନାଲି କିଛି ଗୋଟେ ଭଲ ଆସେ ତ ମୁଁ ଭିଡ଼ିଓଟା ବନଉଛି। ସେଇଟା ହେଉଛି ଦଶ ମୁଭିର ଟ୍ରେଲର। ଦଶ ମୁଭିର ଟ୍ରେଲରଟା ଆସିଯାଇଛି। ମୋତେ ଲାଗୁଥିଲା ଏମାନେ ଟିମ୍ ମାଲ୍ୟଗିରି ରେକର୍ଡ଼ ଭାଙ୍ଗିବା ବସୁଛନ୍ତି, କାରଣ ମାଲ୍ୟଗିରି ଟିମ୍ ତ ଗୋଟେ ଦିନ ପୂର୍ବରୁ ରିଲିଜ୍ କରି ଟ୍ରେଲରଟା। ମୋତେ ଲାଗିଲା ଏମାନେ ରିଲିଜ୍ କରିବେନି। ଫାଇନାଲ୍ ଟ୍ରେଲରଟା ରିଲିଜ୍ କରିଦେଲେ ସେମାନେ। ଆଉ ମୁଁ ଯେତେବେଳେ ଦେଖିଲି, ଆଜି ଭିଡ଼ିଓ କେମିତି ଲାଗିଲା କହିବି। Let's start the video. ତ ଟ୍ରେଲର ଦେଖି ଯାହା ଜଣାପଡ଼ୁଛି, ଦଶମର ସେମାନେ ୱାନ୍ ଇୟର ଏକ୍ସପିରିଏନ୍ସ ସେମାନେ ଦେଖେଇବେ କି ୱାନ୍ ଇୟର୍ରେ କ'ଣ କ'ଣ ଚାଲେ, ସ୍ପୋର୍ଟସ୍ ଇଭେଣ୍ଟ ଦେଖେଇବେ। ଆଉ ଯଦି କହିବାକୁ ଗଲେ, ୱାନ୍ ଇୟର୍ ଯେଉଁ ଲଭ୍ ଦେଖିବାକୁ ମିଳିବ, ଫ୍ରେଣ୍ଡସିପ୍ ଦେଖିବାକୁ ମିଳିବ, ସାକ୍ରିଫାଇସ୍ ଦେଖିବାକୁ ମିଳିବ, ଆଉ ଫେରୱେଲ୍ ଟାଇମ୍ରେ ଯେଉଁ ମୁମେଣ୍ଟ ଆସେ, ସେସବୁ ମୁମେଣ୍ଟ ମୋତେ ଦେଖିବାକୁ ମିଳିପାରେ କି କେମିତି ସାଙ୍ଗମାନେ ବିଚ୍ଛେଦ ହେବେ, ମାନେ ଯେଉଁ 10-12 ବର୍ଷ ସାଙ୍ଗମାନେ ଥିବେ ଯେଉଁମାନେ ଦଶମ ଟାଇମ୍ରେ, ଆଉ ସେମାନେ କେମିତି ଅଲଗା ହେବେ, ଆଉ ଯାହାକି ଗୋଟେ ଇମୋସନାଲି ରୋଲର କୋଷ୍ଟର ଜର୍ଣ୍ଣି ହେଇପାରେ। ତ ଟ୍ରେଲରରେ ପଜିଟିଭ୍ କ'ଣ ଦେଖିବାକୁ ମିଳିଲା? ଏହା ପଜିଟିଭ୍ ଦେଖିବାକୁ ମିଳିଲା କି ଟ୍ରେଲର ସେମାନେ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରକୁ ବହୁତ ଡେପ୍ଥ ଦେଖେଇଛନ୍ତି। ଯେତିକି କ୍ୟାରେକ୍ଟର ଦେଖେଇଛନ୍ତି, ବହୁତ ସାରା କ୍ୟାରେକ୍ଟର ଅଛନ୍ତି, ଯେତିକି ଦେଖାଯାଇଛି, ଡେପ୍ଥ ଦେଖାଯାଇଛି, ତା ଭିତରେ ମାନେ କିଛି ଗୋଟେ କ୍ୟାରେକ୍ଟରର ପଏଣ୍ଟ ଅଫ୍ ଭ୍ୟୁ ଅଛି। ମାନେ କେବଳ ମେନ୍ ହିରୋ ହିରୋ ନାହାନ୍ତି, ପଏଣ୍ଟ ଅଫ୍ ଭ୍ୟୁ ଅଲଗା କ୍ୟାରେକ୍ଟର ମାନଙ୍କ କିଛି ଇମ୍ପୋର୍ଟାନ୍ସ ଅଛି, ଯାହାକି ଦେଖିବାକୁ ମିଳୁଛି ଟ୍ରେଲରରେ, ଯାହାକି ଏଇସବୁ ମୁଭିରେ ବହୁତ ଇମ୍ପୋର୍ଟାଣ୍ଟ ଥାଏ ଆଉ ଯାହାକି ଦେଖିବାକୁ ମିଳେ, ଯାହାକି ଭଲ ଲାଗିଲା। ଆଉ ସେକେଣ୍ଡ ଭଲ ଲାଗିଲା ଆର ବିଜିଏମ୍, ଆର ସଙ୍ଗସ୍। ୟେସ୍, ବିଜିଏମ୍ ସଙ୍ଗସରେ ଭାଇ ବହୁତ ଭଲ ହେଇଛି। ଟାଇଟଲ୍ ସଙ୍ଗର ବିଜିଏମ୍ଟା ଅଛି, ବହୁତ ଭଲ ଲାଗିବ। ଅନୁରାଗ ପଟ୍ଟନାୟକ ବହୁତ ଭଲ କାମ କରୁଛନ୍ତି ବିଜିଏମ୍ରେ। ବାବୁସାନଙ୍କ ସଙ୍ଗ ବି ଗୋଟେ ଏଥର ଅଛି, ଲାଷ୍ଟ ଦେଖିବାକୁ ମିଳିବ। ତା ପାଇଁ ବହୁତ ଏକ୍ସାଇଟେଡ଼ ଅଛି ମୁଁ। ସେ ସଙ୍ଗଟା ତ ଶୁଣିକି ବହୁତ ହି ଭଲ ଲାଗିଲା। ତାପରେ କଥା ହେବା ଆର କ'ଣ କରିଥିଲା। ଟ୍ରେଲର ଷ୍ଟ୍ରକ୍ଚର ଯେଉଁ ଥିଲା, ଷ୍ଟ୍ରକ୍ଚର ଆମର ବହୁତ ଫ୍ଲାଟ୍ ଲାଗିଲା କହିପାରିବେ ଆପଣ। ମାନେ ଷ୍ଟାର୍ଟିଂ ଯେମିତି ଏଣ୍ଡିଂ ସେମିତି ହେଇଯାଏ। କିନ୍ତୁ ଲାଷ୍ଟ ଗୋଟେ ଡାଇଲଗ୍ଟା ଅଛି କି ପୁଣି ଫେରି ପାଇବ ରାଜ ସିଂହାସନ, କିନ୍ତୁ ପୁଣି ପାଇବନି ଛାତ୍ର ଜୀବନ। ସେ ଡାଇଲଗ୍ଟା ବହୁତ ହି ମାନେ ଟିକେ ହାଇପ୍ କରିଦିଏ।
ମିଳିଯାଇପାରେ ରାଜ୍ୟ ସିଂହାସନ, ଫେରି ପାଇବନି ଛାତ୍ର ଜୀବନ।
କିନ୍ତୁ ଓଭରଅଲ୍ ଟ୍ରେଲର ଟିକେ ଫ୍ଲାଟ୍ ଲାଗିଲା। ଆଉ କିଛି ଇମୋସନାଲ୍ ମୁମେଣ୍ଟ ସେମାନେ ଆଡ଼୍ କରିପାରିଥାନ୍ତେ। ମେ ବି ସ୍ପଏଲର୍ ପାଇଁ ଆଡ଼୍ କରିନାହାନ୍ତି, କିନ୍ତୁ ଆଉ ଟିକେ ଆଡ଼୍ କରିଥିଲେ ଟ୍ରେଲରଟା ଆଉ ଟିକେ ଏଙ୍ଗେଜିଂ ହେଇଥାନ୍ତା, ଆଉ ଟିକେ କ୍ରାଉଡ଼କୁ ପୁଲ୍ କରିପାରିଥାନ୍ତା ଥିଏଟରକୁ। ମୋତେ ଲାଗୁଛି ଯାହା ଆଉ ଟିକେ ଇମୋସନାଲ୍ ହେଇପାରିଥିଲେ, ଗୋଟେ ଆକ୍ସେପ୍ଟ ଦେଖେଇ ପାରିଥିଲେ, ବହୁତ ହି ଭଲ ହେଇଥାନ୍ତା। ଆଉ ଟ୍ରେଲର ଗୋଟେ ଫନ୍ ଫ୍ୟାକ୍ଟ ମୁଁ ଦେଖିଲି, ଟ୍ରେଲର ଖାଲି ବଏଜ୍ ମାନଙ୍କ ଡାଇଲଗ୍ ଅଛି, ଗାର୍ଲସ ମାନଙ୍କ କଥା କହିପାରୁନାହାନ୍ତି ସେ ସ୍କୁଲରେ ନା କ'ଣ, ଖାଲି ବଏଜ୍ ମାନଙ୍କ ଡାଇଲଗ୍ ଅଛି। ତ ଓଭରଅଲ୍ ଗଲେ ଷ୍ଟୋରି କିଛି ନୂଆ ନୁହଁ, କିନ୍ତୁ ଷ୍ଟୋରିକୁ ପ୍ରେଜେଣ୍ଟ କରିବାର ୱେଟା ନୂଆ ହେଇପାରେ। ତ ପ୍ରେଜେଣ୍ଟେସନ୍ ଡିପେଣ୍ଡ କରେ। ପ୍ରେଜେଣ୍ଟେସନ୍ ଯାହାର ଭଲ ଥିବ, ସେ ମୁଭିଟା ଭଲ ହେବ। ଆପଣ ଦେଖିଥିବେ ସାଉଥର ବହୁତ ସାରା ଫିଲ୍ମ ଥିବ, ଯେମିତି ହାଇ ନାନା ରିଲିଜ୍ ହେଇଥିଲା, ସେଟା ପ୍ରେଜେଣ୍ଟେସନ୍ ବହୁତ ହି ଭଲ ଥିଲା, ସ୍କ୍ରିନ୍ ପ୍ଲେ ବହୁତ ହି ଭଲ ଥିଲା, କିନ୍ତୁ ଷ୍ଟୋରିଟା ସେ ପୁରୁଣା ଟାଇପ୍ର ଥିଲା, କିନ୍ତୁ ତାପରେ ବି ଲୋକଙ୍କୁ ଭଲ ଲାଗିଲା। ସେମାନେ ବହୁତ ସାରା ଫିଲ୍ମ ଅଛି ଯାହାକି ପ୍ରେଜେଣ୍ଟେସନ୍ ଉପରେ ଡିପେଣ୍ଡ କରେ। ଏଇ ମୁଭିଟା ବି ଟୋଟାଲ୍ ପ୍ରେଜେଣ୍ଟେସନ୍ ଉପରେ ଡିପେଣ୍ଡ କରେ, ସେମାନେ କେମିତି ପ୍ରେଜେଣ୍ଟ କରୁଛନ୍ତି। କାରଣ ଷ୍ଟୋରି ତ ଆମେ ସବୁ ଜାଣିଥିବେ, ଷ୍ଟୋରି ଏୟା ହୁଏ, ସେୟା ହୁଏ, ଲାଷ୍ଟକୁ କ'ଣ ହେବ? ଲାଷ୍ଟକୁ ଅବଭିୟସଲି ଲାଷ୍ଟକୁ ସେମାନେ ଅଲଗା ହିଁ ହେବେ, କାରଣ ଦଶମ ପରେ +2 ପଢ଼ିବେ କି ନାହିଁ ପୁଣି। ତ ଏହାର ଆକ୍ଚୁଆଲି ଅଡ଼ିଏନ୍ସ ଆପଣ ଭାବୁଥିବେ ଦଶମ ପିଲା କି ନା, ଆକ୍ଚୁଆଲି ଦଶମ ପିଲା ନୁହନ୍ତି ଏମାନେ। କାରଣ ଦଶମ ପିଲା ତ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଥିବ ନା, ତାଙ୍କ ଘରେ ଯଦି ସେମାନେ କହିବେ କି ଭାଇ କି ବାବା, ମୁଁ ଯିବି ଫିଲ୍ମ ଦେଖିବା, ତାହେଲେ ଘରୁ ଚପଲ ମାଡ଼ ଖାଇବେ ସେମାନେ।
क्या बात कर रहे हैं रे बाबा?
ତ ସେମାନେ ଆକ୍ଚୁଆଲି ଅଡ଼ିଏନ୍ସ ନୁହଁ। ଅଡ଼ିଏନ୍ସ କେଉଁମାନେ? 20-30 ବର୍ଷର ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ୟାଙ୍କର ଅଡ଼ିଏନ୍ସ, କାରଣ ସେମାନେ ନଷ୍ଟାଲଜିକ୍ଟା ଫିଲ୍ କରିପାରିବେ। ଯେଉଁମାନେ 5-6 ବର୍ଷ ଦଶମ ପଢ଼ିକି ଆସିଛନ୍ତି, ସେମାନେ ଫିଲ୍ କରିପାରିବେ କି ଦଶମରେ କ'ଣ ଚାଲେ ତାଙ୍କ ସ୍କୁଲରେ, ଆଉ ସେଇ ଜିନିଷରୁ ଫିଲ୍ମଟା ବେସ୍ ଅଛି। ତ ସେଇ ହିସାବରେ ସେମାନେ ଅଧିକ ନଷ୍ଟାଲଜିକ୍ କନେକ୍ସନ୍ କରିପାରିବେ। ଯେଉଁମାନେ 20-25 ବର୍ଷ, 30 ବର୍ଷ ଅଛନ୍ତି, ତ ସେମାନେ ଯଦି ଇମୋସନାଲି ହିଟ୍ କରିପାରିଲେ ମୁଭିଟା, ତ ନିଶ୍ଚୟ ମୁଭିଟା ଭଲ ଚାଲିବ। ତ ଆପଣଙ୍କ ଓପିନିଅନ୍ କ'ଣ ଅଛି? ମୋ ହିସାବରେ ମୁଭିଟା ହିଟ୍ କରିପାରିଲା, ଇମୋସନାଲି କନେକ୍ଟ ହେଇପାରିଲା, ଯଦି ସ୍କ୍ରିନ୍ ପ୍ଲେରେ ଷ୍ଟ୍ରଙ୍ଗ ଥିବ, ତ ମୁଭିଟା ଭଲ ଅଛି। ପୋଟେନ୍ସିଆଲ୍ ମୁଭିଟେ ଭଲ ଲାଗୁଛି ଟ୍ରେଲରଟା ଦେଖିଲା ପରେ। ତ ଓଭରଅଲ୍ କହିବାକୁ ଗଲେ ଗୋଟେ ବହୁତ ହି ଭଲ ଆଟେମ୍ପ୍ଟ ଟ୍ରେଲରରେ ନିଆହେଇଛି। ଫିଲ୍ମ ଦେଖିବା ମୁଁ ଏକ୍ସାଇଟେଡ଼ ଅଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଗୋଟେ ଫନ୍ ଫ୍ୟାକ୍ଟ ହେଉଛି, ମୋର ଫାଷ୍ଟ ରିଭ୍ୟୁ ଥିଲା ରାଜା ଡିଙ୍କର ହିଁ ମୁଭିଟେ, ଆଉ ଏଇଟା ବି ରାଜା ଡିଙ୍କର ମୁଭି, ୱେଲ୍ ମେଡ୍।